ହ୍ୟାଲୋ ଫ୍ରେଣ୍ଡସ୍, ରେସିପି ଷ୍ଟାର୍ଟ କରିବା ପୂର୍ବରୁ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ହ୍ୱାଟ୍ସଆପ୍ ଆଣ୍ଡ ଫେସବୁକ୍ ଫ୍ରେଣ୍ଡ ସହିତ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋର ସମସ୍ତ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ। ମିଠା କାନିକା କରିବାର ସମସ୍ତ ସାମଗ୍ରୀ ଦେଖିନେବା। ଏଠି ଗୋଟେ କପ୍ରେ ଅରୁଆ ଚାଉଳ ମୁଁ ନେଇଛି, ଆଉ ଯେତିକି ଅରୁଆ ଚାଉଳ ନେଇଛି ସେତିକି ତାର ଅଧା ହେଉଛି ଚିନି ନେଇଛି। ଆଉ ଏଠି 3ଟା ତେଜପତ୍ର ଆଉ 6ଟା ଲବଙ୍ଗ ଆଉ 2ଟା ଡାଲଚିନି ନେଇଛି। ସ୍ୱାଦ ଅନୁସାରେ ଲୁଣ ନେଇଛି ଆଉ କିଛି କାଜୁ ଆଉ କିସମିସ୍ ନେଇଛି। ଏଇଟା ଆମେ ଘିଅରେ କରିବା। ଚାଲନ୍ତୁ ଯିବା, ଆମର ମିଠା କାନିକା ତିଆରି କରିବା। ଦେଖନ୍ତୁ, ଗ୍ୟାସ୍ ଅନ୍ କରିକି ପ୍ରେସର କୁକର୍ ବସାଇ ଦେଇଛି। ମୁଁ ପ୍ରେସରରେ ଏଇ ମିଠା କାନିକାଟା କରିବି। ଏବେ ବର୍ତ୍ତମାନ ଏଥିରେ ଆମେ 2 ଚାମଚ ଘିଅ ପକାଇବା। ଏବେ ଦେଖନ୍ତୁ, ଘିଅଟା ଟିକେ ଗରମ ହେଇଯାଇଛି। ଏଥିରେ କାଜୁ ପକାଇଦେବା। କାଜୁକୁ ଜଷ୍ଟ ଲାଇଟ୍ ବ୍ରାଉନ୍ ହେଲା ଯାଏଁ ତାକୁ ଭାଜିବା। ଏଇଟା ହେଇଗଲାଣି, ଆକୁ ଗୋଟେ ଜାଗାକୁ କାଢ଼ିଦେବା। ଏବେ ବର୍ତ୍ତମାନ ଆମେ କିସମିସ୍ ପକେଇଦେବା। ଆଉ କିସମିସ୍ କି ବେଶୀ ଭାଜିବାନି, ଜଷ୍ଟ ଏଠି ହେଇଗଲା, ତାକୁ ଆମେ କାଢ଼ି ଆଣିବା। ତାପରେ ଏଠି ମୁଁ ଗୋଟେ ଚାମଚ ଚିନି ଦେଇଛି, କାରଣ ଚିନିଟା ଟିକେ ବାଦାମୀ କଲର ହେଇଗଲେ ତାପରେ ଆମେ ଚାଉଳ ପକେଇବା। ଦେଖନ୍ତୁ, ଏଇଟା ଏବେ ବାଦାମୀ କଲର ହେଇଗଲାଣି। ଏଥିରେ ଏଇ ଯେଉଁ ଗୁଣ୍ଡ କରିକି ରଖିଥିଲି ସେଇଟା ପକେଇଦେବା। ତାପରେ ଏଥିରେ ଏବେ ଆମେ ଚାଉଳ ପକେଇଦେବା। ଏଥିରେ ମୁଁ ଚାଉଳ ପକେଇ ଦେଇଛି। ଆଉ ଚାଉଳ ପକେଇକି ଆକୁ 2ରୁ 3 ମିନିଟ୍ ଟିକେ ଭାଜିବା, ଯେମିତି ଚାଉଳ ତଳୁ ଯେମିତି ପୋଡ଼ି ନଯାଏ। ତ ଗ୍ୟାସର ଫ୍ଲେମ୍ ସିମ୍ରେ ରଖିଥିବେ। ଏବେ ଚାଉଳଟା ଟିକେ ଭାଜି ହେଇଯାଇଛି। ଏଥିରେ ଆମେ ପାଣି ଦେଇଦେବା, ଲୁଣ ଦେଇଦେବା। ଦେଖନ୍ତୁ, ଏଥିରେ ମୁଁ ପାଣି ଦେଇଦେଇଛି। ପାଣି ମୁଁ ଏଇ ଗୋଟେ ଛୋଟ ବାଉଲରେ ଚାଉଳ ନେଇଥିଲି, ତ ସେ ତାର 2 ଗୁଣା ପାଣି ଦେଇଛି। ଆଉ ଏଥିରେ ସ୍ୱାଦ ଅନୁସାରେ ଟିକେ ଲୁଣ ପକେଇ ଦେଇଛି। ଏବେ ପାଣିଟା ଟିକେ ଫୁଟି ହେଇ ଆସିଲା ପରେ ଏଇଟା ଘୋଡ଼ଣୀ ଦେଇ ଘୋଡ଼େଇ ଦେବା। ଏଠି ଦେଖନ୍ତୁ, ପାଣି ଦେବା, ପାଣି ଜଷ୍ଟ ଟିକେ ଫୁଟି ହେଇ ଆସିଲାଣି। ଏଥିରେ ବର୍ତ୍ତମାନ ଚିନି ପକେଇଦେବା, କାରଣ ଏଇଟା ମିଠା କାନିକା, ତ ଚିନି ନିହାତି ଦରକାର। ତ ତାକୁ ଟିକେ ଗୋଳେଇ ଦେବା। ତାପରେ ଆକୁ ଘୋଡ଼ଣୀ ଦେଇଦେବା। ଘୋଡ଼ଣୀ ଦେଇକି 2ଟା ହୁଇସିଲ୍ ଯାଏ ଅପେକ୍ଷା କରିବା। ଏବେ ଦେଖନ୍ତୁ, 2ଟା ହୁଇସିଲ୍ ଦେଇ ସାରିଲାଣି ଆଉ ପ୍ରେସର କୁକରଟା ବି ଥଣ୍ଡା ହେଇଗଲାଣି। ଆକୁ ଏବେ ଆମେ କାଢ଼ିଦେବା ଏବଂ କାଢ଼ିକି ତା ଉପରେ କାଜୁ କିସମିସ୍ ପକେଇଦେବା। ଏଠି ଦେଖନ୍ତୁ, ଏଇଟା ଠିକ୍ସେ ହେଇଯାଇଛି। ଏଥିରେ ଆମେ କାଜୁ କିସମିସ୍ ପକେଇଦେବା। କାଜୁ କିସମିସ୍ ପକେଇକି ଆକୁ ଗୋଟେ ଖାଇବା ପ୍ଲେଟ୍ରେ କାଢ଼ିଦେବା। ଏବେ ଦେଖନ୍ତୁ, ଆମର ମିଠା କାନିକା ତିଆରି ହେଇଗଲା। ମିଠା କାନିକା ତିଆରି କରିବା ବହୁତ ସହଜ। ଏହାର ସମସ୍ତ ପ୍ରୋସିଜିଅର ମୁଁ ମଧ୍ୟ ଅତି ସହଜରେ କହିଦେଇଛି। ଆପଣମାନେ ଏହାକୁ ଟ୍ରାଏ କରିବେ ଏବଂ ଓଷା ବ୍ରତରେ ଏଇ ରେସିପିଟା ଖାଇବାକୁ ବହୁତ ଭଲ ଲାଗେ। ଆଉ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଏଇ ମିଠା କାନିକା ମଧ୍ୟ ଭୋଗ ଲାଗେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପିରେ। Thank you.